ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଞ୍ଜିରା ପଞ୍ଚାୟତର ବୁରୁସାହିର ବିରଳ ଚିତ୍ର। ଅଭାବ ଅନାଟନ ଦାରିଦ୍ରତା ହେଉଛି ଏଠିକାର ବସ୍ତି ବାସିନ୍ଦା। ସରକାରଙ୍କର ସମସ୍ତ ଯୋଜନାରୁ ଏମାନେ ବଞ୍ଚିତ। ରୁଗ୍ଣ ଶରୀର, ଛାତିର ପଞ୍ଜରା ହାଡ଼ଗୁଡ଼ିକ ଟାଣି ହୋଇଯାଉଛି। ଓଡ଼ିଶା ସରକାରଙ୍କର 20 ବର୍ଷ ଶାସନର ଛତ୍ରଛାୟା ତଳେ ରହି ମଧ୍ୟ ନଜର ପଡୁନି ନେତାମାନଙ୍କର। ନାଁ ଦେଖାଅଛି ଶାସକ ଦଳର ନେତାଙ୍କର, ନାଁ ଦେଖାଅଛି ବିରୋଧୀ ଦଳ, ନାଁ ଦେଖାଅଛି ଜିଲ୍ଲାପାଳ ମହୋଦୟଙ୍କର। ବାରମ୍ବାର ତହସିଲ ଘେରାଉ କଲେ ମଧ୍ୟ ଅଭିଯୋଗ ପୂରଣ ହେଉନି। ସେଠାକାର ବାସିନ୍ଦାଙ୍କର ଇଲେକ୍ଟ୍ରିକ୍, ପାଣି, ରାସ୍ତା, ବାସଗୃହ, ଖାଦ୍ୟ, ବସ୍ତ୍ର ସବୁଥିରୁ ବଞ୍ଚିତ। ଏମାନେ 20 ବର୍ଷରୁ ଉର୍ଦ୍ଧ୍ୱ ପିଲା ଅପପୁଷ୍ଟିର ଶିକାର ହୋଇ ମରଣ ସହ ସଂଗ୍ରାମ କରୁଛନ୍ତି। ମାସ ମାସ ଉପାସରେ ଦିନ କାଟୁଛନ୍ତି ସେଠାକାର ବାସିନ୍ଦା। ଆଗାମୀ ଦିନରେ ସରକାର ଏହାର ଆଶୁ ପଦକ୍ଷେପ ନ ନେଲେ ଆଗକୁ ଜିଲ୍ଲାପାଳ ଅଫିସ ଘେରାଉ ହେବ ବୋଲି ସାଧାରଣରେ ବେଶ ଚର୍ଚ୍ଚା ପାଲଟିଛି।
ଏଠି ଅଛି ଏ ଯେଉଁ ପାଣିର ସମସ୍ୟା ଅଛି, ଆପଣଙ୍କର ମେଡ଼ିକାଲର ସମସ୍ୟା ଅଛି କି ଶିକ୍ଷାର ଯେଉଁ ସମସ୍ୟା ଅଛି, ପାଣି କେଉଁଠୁ ଆଣିକି ପିଉଛନ୍ତି?
ପାଣି ସାର୍, ଆମର ଏଠି ଟ୍ୟୁବୱେଲ୍ ଅଛି, ଦେଇଛନ୍ତି, ପାଣି ନାଲି ବାହାରୁଛି। ଆଉ କୂଅ ତ ଆମେ ତାଡ଼ିନୁ, ଯେ ଟାଙ୍କି ପାଣି ଦେଉଛନ୍ତି ସିଏ ନାଲି ବାହାରୁଛି। ଆଉ ଅବସ୍ଥା କିଛି କରୁନାହାନ୍ତି କି ବ୍ୟବସ୍ଥା କିଛି କରୁନାହାନ୍ତି। ଯାହା ଆସୁଛନ୍ତି ଦେଖିକି ଯାଉଛନ୍ତି, ଖାଲି କହିକି ନେଇକି ଯାଉଛନ୍ତି, ଦେଖେଇ ଦେଉଛନ୍ତି, ଖାଲି ଆସିମୁ ହଁ କରିଦେବୁ।
ରାସ୍ତାର ସୁବିଧା ଅଛି?
ରାସ୍ତାର କହିଥିଲେ, ସିଏ ବି ଆସିଲାନି। କହିଥିଲେ ଗାଁ ଇଏ କରିମୁ, ସିଏ ବି ଆସିଲାନି।
ବର୍ଷା ଦିନେ କେମିତି ଯିବା ଆସିବା କରୁଛନ୍ତି?
ଚାଲିକି, କାଦୁଅରେ। ଗାଡ଼ି ବି ଏଠି 108 ଆସୁନାହିଁ କି ଭଲ ମନ୍ଦ ନାହିଁ। ଏଇଠି ଆମେ ଟେକିକି ନେଉଛୁ, ଏଇ ଅବସ୍ଥା ହେଉଛି।
ବିଡ଼ିଓ
କମ୍ପାନୀ ଦମୁ ଆଉ ଦେଖାଯିବ କ'ଣ ହେଉଛି। ସେ ଖାଲି କହିଲେ।
ବିଡ଼ିଓ କ'ଣ କହିଲେ?
ସେ କିଛି ଆଉ କହିଲେ ନା, ଆମେ ଦେଖିବୁ କହିଲେ। କହିଲେ ଯାହା ବ୍ୟବସ୍ଥା କରିମୁ, ତମେ ଆସିକି, ଆମେ ଖାଲି ଆସିମୁ, ତମେ କ'ଣ ହେଉଛି ଅବସ୍ଥା ତା ଖାଲି ଇଏ କରି ଦେଖିବୁ।
ହଉ, ଠିକ୍ ଅଛି।
ଠିକ୍ ଅଛି।
ନାଲିଜରେ।
ଏଠି ବି ସେ କୌଣସି ସୁବିଧା ନାହିଁ। ଏଠି ବିଦ୍ୟୁତର ସୁବିଧା ନାହିଁ, ଜଳର ସୁବିଧା ନାହିଁ, ଆଉ ସ୍ୱାସ୍ଥ୍ୟର ସୁବିଧା ନାହିଁ। ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ବିଦ୍ୟୁତ କିଛି ଆସିଛି, ପକେଇ ଦେଇଛନ୍ତି, ଆଉ ଅଧା ଜଳୁଛି, ଅଧା ଜଳୁନାହିଁ। ଆଉ ଲାଇନ୍ ବାଲାକୁ କହିଲେ ଲାଇନ୍ ବାଲା ବି ଫୋନ୍ ପକେଇ ଆସିନାହାନ୍ତି। କ'ଣ କରିବେ? ଆମର ସେକର ପଟେ ଜଳୁଛି ଟ୍ରାନ୍ସମିଟର କତରୁ, ଆଉ ଇଆଡ଼େ କେହି ଜଳୁନାହିଁ। କ'ଣ ହେଇଛି ତାର ଠିକ୍ ନାହିଁ। ଲାଇନ୍ ବାଲା ସିନା ଜାଣିବେ ନା ଆଉ।
ଦେହ ଖରାପ ହେଲେ କେଉଁଠିକି ଯାଆନ୍ତି ଆପଣ?
ଆମର ଯାଆନ୍ତି ମେଡ଼ିକାଲ, ଏଠି ଆମ ବାଲିସାହି ଚାଲି ଚାଲି ଯାଆନ୍ତି, ଆଉ କ'ଣ କରିବେ?
ଯଦି ଗର୍ଭବତୀ ମାନେ ଯେଉଁମାନଙ୍କର ପିଲା ହେବାର ଅଛି, ଏଠିକି 108 ଆମ୍ବୁଲାନ୍ସ ଆସି ପହଞ୍ଚୁଛି?
ନାଇଁ ଆଜ୍ଞା।
ପହଞ୍ଚୁ ନାହିଁ। ଆଉ କେମିତି କ'ଣ ନେଇକି ଯାଉଛନ୍ତି?
ଆଉ କାନ୍ଦେଇକି ନେଇଯାଆନ୍ତି। ଆଉ ଗାଡ଼ି ଆସୁଛି, ଆମ୍ବୁଲାନ୍ସ ଗାଡ଼ି ଆସୁଛି, ମାନେ ଅଧା ବାଟରୁ ଗାଡ଼ି ଛିଡ଼ା ହେଉଛି, କ'ଣ କରିବେ?
ସୀତା ଫେରିଆ।
ଏଠି କେତେ ବର୍ଷ ହେଲା ରହିଲାଣି?
ଏ ରହିଲୁନି 30 40 ବର୍ଷ।
ଏଠି କିଛି ସରକାରର ଯୋଜନା?
ସରକାର କିଛି ତ ଯୋଜନା କରିପାରୁନାହିଁ କି ଦଉନି ଆମକୁ ଆଉ।
ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନ ଯେତେବେଳେ ଆସୁଛି, ଯେଉଁମାନେ ନିର୍ବାଚନରେ ଛିଡ଼ା ହେଉଛନ୍ତି ସେମାନେ ଆପଣଙ୍କ ପାଖକୁ ଆସୁଛନ୍ତି?
କାହିଁ ଆସୁନାହାନ୍ତି। କୋଉ ବେଳେ ବେଳେ କେତେ କଷ୍ଟରେ ଯାଇକି ଆଉଛନ୍ତି, ନହେଲେ ନାହିଁ।
ଆଉ ଭୋଟ ବେଳେ ଆସିକି କ'ଣ କହୁଛନ୍ତି?
ଭୋଟ ବେଳକୁ ଆସିକିରି ନମସ୍କାର ଜୁହାର ହଉଛନ୍ତି, କ'ଣ ହଉଛନ୍ତି।
ତୁମ ଅଭିଯୋଗ କୋଉଠି କୋଉଠି କ'ଣ କରିଥିଲ ଅଭିଯୋଗ, ଯେମିତି ସୁବିଧା ଅସୁବିଧାରେ ତୁମେ ଅଛ ବୋଲି?
ଏଇ ଯାଇକି ଅଞ୍ଜିରା ମୌଜା।
ଅଞ୍ଜିରା କ'ଣ ପଞ୍ଚାୟତ ଅଫିସରେ କରିଥିଲ?
ହଁ।
ଧର୍ମଶାଳା ବ୍ଲକରେ କଲନି?
ଆଉ ଧର୍ମଶାଳାକୁ ଯାଇନୁ ତ।
ଠିକ୍ ଅଛି।
ଗରିବ ଲୋକ, କୁଆଡ଼େ ପଇସା ପତ୍ର।
ମାଉସୀ, ତମ ନାଁ କ'ଣ?
ମାନଜେରେଇ।
ଏଠି କେତେ ବର୍ଷ ହେଲାଣି ରହିଲେଣି?
ବହୁତ ବର୍ଷ।
ବର୍ତ୍ତମାନ କ'ଣ ଅସୁବିଧା ଭୋଗୁଛନ୍ତି?
କଣ ଦେଖୁଛ ଭାଇ, ଏଇଠି ପୁଅ ମୋର ତ କିଛି ନାହିଁ।
ସରକାରଙ୍କର ଯେଉଁ ସୁବିଧା ଅଛି, ଚାଉଳ, କିରୋସିନ ଏଗୁଡ଼ା ସବୁ ମିଳୁଛି?
ଚାଉଳ ମିଳୁଛି, ତେଲ ମିଳୁଛି, ଏ ସେତିକି।
ମିଳୁଛି।
ଆଉ ବିଜୁ ପକ୍କା ଘର କାହିଁ ମିଳିନାହିଁ?
ନା, ଦେଲେ ନାହିଁ।
କ'ଣ କହିଲେ?
ସିଏ ନାହିଁ।
କ'ଣ କହିଲେ?
ଦେଲେ ନାହିଁ, ଦେଲେ ନାହିଁ ତ। ସିଏ କହିଲା ଆ ମୋତେ ବଡ଼ କରିଦବୁ, ଏ ତାକୁ ବଡ଼ କଲା ବୋଲିକିରି ଆଉ ନାହିଁ।
ତୁମ ପଞ୍ଚାୟତର ସରପଞ୍ଚ ତାକୁ କହିଥିଲ?
ହଁ, କହିଥିନି ପା, ଏଇଟା ମନା କଲା।
ସରପଞ୍ଚ ମନା କଲା ଯେ ହେଇପାରିବନି ବୋଲି ପକ୍କା ଘର?
ହଁ, ସମରା ସମରା।
ବିଡ଼ିଓଙ୍କୁ ଜଣେଇଲନି, ବ୍ଲକ ଘେରାଉ କଲନି?
ଆରେ ପା ଯିବା ବୋଲିକିରି କେହି ବାହାରିଲେ ନାହିଁ ଆଉ।
ଏଠି କେତେ ଘର ରହିଲେଣି, କେତେ ବର୍ଷ ହେଇଗଲାଣି?
ବହୁତ ବର୍ଷ ହେଲାଣି ବା।
ଜମି ପଟ୍ଟା ଅଛି କି? ଜମି ପଟ୍ଟା?
ନାହିଁ।
ଜମି ପଟ୍ଟା ପାଇଁ ତହସିଲଦାରଙ୍କ ପାଖରେ କି ଆର୍ଆଇଙ୍କ ପାଖରେ କିଛି କହିଥିଲେ?
ଦେଇଛି, ଦେଇଛି, ଦେଇଛି।
କ'ଣ କହିଲେ?
ଦେବି ନାହିଁ।
ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।